ନା ଭୂତ ନା ଭବିଷ୍ୟତି, କେବଳ ମୁଁ, କେବଳ ମୁଁ ଏ ସଂସାରର କର୍ତ୍ତା, କର୍ତ୍ତା, ବିଧାତା। କେବଳ ମୁଁ।
ଦେଖୁନ୍, ଏଇଟା ଭବ୍ୟ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ର ଆଜି 4 ନମ୍ବର ଦିନ। ଆଉ ମିନା ବଜାର ଦେଖୁନ୍, କିଛି ଏନ୍ତା ହିସାବରେ ଦୋକାନ ବଜାର ସବୁଆଡ଼େ ପୁରା କେତନି କେତେ ଦୋକାନ ବଜାର ଲାଗିଗଲାନ। ହେଲେ ଇହାନି ମୁଇଁ ଏଇଟା 9:30କେ ପହଞ୍ଚୁଛେଁ। ଆଜି ଦିନ ଭର ମୁଇଁ ନାଇଁ ଥାଇ, ଶାଢ଼ୀ ସୁଟିଂ କାଁ କାଁଟା ବି ପୁରା ବିଜି ଥିଲି। ଇହାନି ପହଞ୍ଚୁଛେଁ, ଭିଡ଼ ଟିକେ କମିଗଲେନ। ଇହାଦିନି ବହୁତ ଭିଡ଼ ଥିଲେ। ଆଉ ଇହାନି ଦେଖୁନ୍, ସବୁ କିଛି ନା ପ୍ରକାର ଦୋକାନ ବଜାର ଆପଣଙ୍କୁ ସବୁ ଦେଖେଇ ଦଉଛେଁ ଟିକେ ନିକିନୁ। ଆଉ ଆସନ୍ତାକାଲି ଆଉ ପରଦିନ ପୁରା ହାଇଏଷ୍ଟ ଭିଡ଼ ହେବେ, ରେକର୍ଡ଼ ଭିଡ଼। ଆପଣଙ୍କୁ ସମସ୍ତଙ୍କୁ ନ୍ୟୋତା ରହିଲା, ଆସୁନ୍। ଦେଖୁନ୍ ଦୋକାନ ବଜାର, 9:30, 10 ବଜିଗଲାନ। ଆଉ ଭିଡ଼ ଦେଖୁନ୍, ରେହେଟି ରୁଣ୍ଟା ବି ସବୁ ବନ୍ଦ ହେଇଗଲାନ। ଦେଖୁନ୍ ମିନା ବଜାର, ବ୍ରେକ୍ ଡ୍ୟାନ୍ସ, ଇଲେକ୍ଟ୍ରିକ୍ ରେହେଟି, ଟୋରା ଟୋରା ସବୁ ରେହେଟି ଆସିଛେ। ମିନା ବଜାର ହାଇସ୍କୁଲ ଫିଲ୍ଡ ହଉଛି। ଆଉ ଫିଲ୍ଡ ବି କେଞ୍ଚି ଇଆଡ଼େ ଜାଗା ନାଇନ। ଆମେ ଯେନ୍ ଲାଇନ୍ ହେଲା ହେନ୍ତା ଲାଇନ୍ଟେ ପୁରା ଇଆଡ଼େ ବି ପେକ୍ ଦୋକାନ ବଜାର। ଇଆଡ଼େ ଦେଖୁନ୍, ସ୍ମୋକ୍ ବିସ୍କୁଟ ଏଇଟା ବି ଯାଇଛି। ଟୋରା ରେହେଟି ସବୁ ପୁରା ବନ୍ଦ ହେଲାନ। ପୁରା ମୁଇଁ ଲେଟ୍ରେ ପହଞ୍ଚିଲି ଆଉ ସମସ୍ତେ ଦେଖିକରି ଯାଇ ବି ସାରିଲେ। ଦେଖୁନ୍, ଚାଟ୍, ଗୁପଚୁପ୍ ସବୁ ଖାନା ପିନା। ଇଆଡ଼େ ବି କେତନି କେତେ ସବୁ ଦୋକାନ ବଜାର ଲାଗିଗଲାନ। ଇ ସାଇଡ଼୍ ନୁ ଯେତ୍କି ସିଆଡ଼େ ବି ଦେଖୁନ୍। ଆଉ ପହଲା ଦିନ ଦେଖିଥିଲା ଏଇ ଜାଗା ପୁରା ଖାଲି ଥିଲେ, ହେଲେ ଦେଖୁନ୍ କେତେ ଦୋକାନ ବଜାର ଲାଗିଗଲାନ। ଦେଖୁନ୍, ଇଆଡ଼େ ବି କେତନି କେତେ ଦୋକାନ ବଜାର, ପୁରା ପେକ୍, ହାଇସ୍କୁଲ ଫିଲ୍ଡରେ ପୁରା ପେକ୍। ଆସନ୍ତାକାଲି ରେକର୍ଡ଼ ଭିଡ଼ ବି। ଆପଣମାନେ ବି ସମସ୍ତଙ୍କୁ ନେଉତା ହେଲା, ସମସ୍ତେ ଆସୁନ୍। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ମାନେ ମିଲୁଛେ, ଆସିକରି ଘିନା ପିନା କରି ଏନ୍ଜୟ କରୁନ୍ ଯାତ୍ରାରେ। ଦେଖୁନ୍, ପୁରା ଅଫର୍ରେ ଛାଡ଼ି ଦଉଛନ୍ ଲାଷ୍ଟ ପଡ଼ିଆରେ, 100 ଟଙ୍କା ଜିନିଷ 50 50ରେ। ଇଆଡ଼େ ଦେଖୁନ୍ ଖେଳନା, ଏଇଠି ବଢ଼େ ବଢ଼େ ଦୋକାନ ସବୁ ଲାଗିଛେ।
ये आपका फायदा कैसा है, देख के बड़ी बॉटल मंगाना। बॉटल के ऊपर हमारा एड्रेस, नंबर सब कुछ होता है। अगर आपको बड़ी लेने में उतने विश्वास नहीं होता है ना, जो है वो बाल भी झड़ जाएगा, दोबारा आएगा या नहीं आएगा। तो छोटी वाली बॉटल।
ଦେଖୁନ୍ ବିଗ୍ ବଜାର, ଯେନ୍ମାନେ ଆମର ପହଲା ଭିଡ଼ିଓ ନା ଦେଖିଥିବେ ତାଙ୍କ ଲାଗି ଫେରିକା ଦେଖେଇ ଦଉଛି। ଦେଖୁନ୍, ଏଇଟା ଗୋଟେ ଜାଗାରେ ଦେଖୁନ୍ ସବୁ କିସମର ସାମାନ ମିଲୁଛି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ। ଏଇଟା ଦେଖୁନ୍, ଇଆଡ଼ୁ ଆରମ୍ଭ କରୁ, ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ, ବେଲନା ବାଡ଼ି, ବେଲନା ପିଠା, ଇଆଡ଼େ ତ କାଠର ସାମାନ। ଇଆଡ଼େ ଦେଖୁନ୍, ସବୁ ପ୍ରକାର ସାମାନ ଗୋଟେ ଦୋକାନ ଆପଣ ଘିନବାର୍ ଲାଗି ପାଇବେ। ଆଉ ଆଚାର ଦେଖୁନ୍, ପୁରା ଧରିଆନୁ ମହକି ଗଲାନ। ଦେଖୁନ୍ ସକ୍ସ ମାନେ, ଜ୍ୟାକେଟ୍ସ ମାନେ କେତେ ବଢ଼ିଆ ବଢ଼ିଆଟା ମିଳୁଛେ। ଆପଣମାନେ ବି ଆସିକି ଘିନି ପାରବେ। ଦେଖୁନ୍, ଏଇଟା ଦେଖୁନ୍, ଏଇ ଜାଗାଟା ଷ୍ଟଲ୍ଟା ଖାଲି ଥିଲା, ଇହାନି ଷ୍ଟଲ୍ରେ ବି ପୁରା ପେକ୍ ସାମାନ। ଇଆଡ଼େ ବି ଦେଖୁନ୍, ପୁରା ଗୋଟେ ଓଭରଭ୍ୟୁଟେ ଦେଇ ଦଉଛେ ଆପଣମାନଙ୍କୁ। ଆସିଲେ ଆପଣମାନେ ଯାତ୍ରା ଦେଖି ଏନ୍ତା ଦୋକାନ ବଜାରର ସାମାନ ମାନେ ଘିନି ପାରବେ। ଏଟା ଦେଖୁନ୍ ବିଗ୍ ବଜାର, ଇନ ହିଁ ସବୁ ସାମାନ ପାତି ଆପଣ ଘିନି ପାରବେ। ଦେଖୁନ୍।
ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ ନା କରିଦେ।
ପର୍ସ ବ୍ୟାଗ୍ ମାନେ ଏଟା ଦେଖୁନ୍। ପୁରା ଅଲମୋଷ୍ଟ ସବୁ କ୍ଲୋଜ୍ ହେଇଗଲାନ। ସେ ସମୟ କି ମୁଇଁ ପହଞ୍ଚିଛେ, ଦେଖବାର୍ କେ ମିଲୁଛି। ଦେଖୁନ୍, ପୁରା ଫିଲ୍ଡଟା ରଙ୍ଗେ ପୁରା ସବୁ ଦୋକାନ ବଜାର ପେକ୍, ମିନା ବଜାର। ଇଆଡ଼େ ଦେଖୁନ୍ ଅମନ ଫାଷ୍ଟ ଫୁଡ୍, ବିହା ବରପନ ଲାଗି ତାନୁ କଣ୍ଟାକ୍ଟ କରିପାରେ। ଦେଖୁନ୍ ମୋବାଇଲ ନମ୍ବର, ପୁରା କ୍ୟାଟରିଂର ସବୁ ସୁବିଧା ଦେଖୁନ୍। କେଡ଼େ ବଢ଼ିଆ ଦୋକାନ ଦେଖୁନ୍ ଲଗେଇଛନ୍, ସବୁ ପ୍ରକାରର ଫାଷ୍ଟ ଫୁଡ୍ ଗୋଟେ ଷ୍ଟଲ୍ ଆପଣ ଖାଇବାର୍ ଲାଗି ପାଇପାରିବେ। ଦେଖୁନ୍ କେତେ ବଢ଼ିଆ ସଜେଇଛନ୍।
ଗରମା ଗରମ ଦୋସା, ଇଆଡ଼େ ବର୍ଗର, ଇଆଡ଼େ ଚାଉମିନ, ମଞ୍ଚୁରିଆନ, ଫାଷ୍ଟଫୁଡ୍, ଚାଟ୍ ସବୁ ଦେଖୁନ୍। ଏଇଟା ଖାଇବା ଦେଖୁନ୍, କେତେ ବଢ଼ିଆ ସେଟିଂର ଆରେଞ୍ଜମେଣ୍ଟ କରିକରି କେତେ ବଢ଼ିଆ ଷ୍ଟଲ୍ଟେ ନେଇଛନ୍। ଅମନ ଫାଷ୍ଟଫୁଡ୍ ବିହା ବରପନରେ ବି ତାଙ୍କର ଷ୍ଟଲ୍ ମାନେ ଲଗାସନ୍। ଆପଣମାନେ ବି ତାଙ୍କର ନମ୍ବର ଅଛି, କଣ୍ଟାକ୍ଟ କରିକି ଆପଣମାନେ ଲଗେଇ ପାରବେ ତାଙ୍କର। ଆଉ 10-11 ବଇଲାନ, 10 ଉପରକେ ବି ହେଲାନ। ଦେଖୁନ୍, ଭିଡ଼ କମବାର ନାଇଁ। ଆପଣମାନେ ବି ଆସୁନ୍ ସମସ୍ତେ। ଆପଣମାନେ ଦେଖୁଛନ୍ ରେମଣ୍ଡା ଗାଁର ଆସିଥିବାର ବଡ଼ ମିନା ବଜାର, ଭବ୍ୟ ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ମହୋତ୍ସବ 2024ର ଯାତ୍ରା କିଛି ପ୍ରକାର ଚାଲିଛେ।
ଲାଇଭ୍ରେ ଅଛି।
ସାଇଡ଼୍ନୁ ଆରମ୍ଭ କଲା, ସେ ସାଇଡ଼୍କେ ଫେର୍ ପଲେଇ ଆସିଲେ। ଇଆଡ଼େ ଦୋକାନ ବଜାର ସବୁ କିଛି ଏନ୍ତା ପ୍ରକାର ଲାଗିଛେ। ଆଉ ଯାଉଁ ଲଙ୍କା। ଏଇଟା ତ ଆପଣଙ୍କୁ ଗୋଟେ ଟ୍ରେଲର ଦିଆହେଉଛି, ଓଭରଭ୍ୟୁ ଦିଆହେଉଛି। ଆମର ତ ଜାଣିଥିବେ ବରଗଡ଼ ଧନୁଯାତ୍ରା, ଥୁଆପଲ୍ଲୀ ଧନୁଯାତ୍ରା କେନ୍ତା କଭରେଜ ଦିଆହେସି। ଆପଣଙ୍କୁ ଟିକେ ଏଇଟା ଆଇଡ଼ିଆଟା ଗୋଟେ ରିହର୍ସାଲ୍ ଭାବି ନେଇଥାଉନ୍। ସେଥିଲାଗି ବୋଲେ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର, ଫଲୋ କରିଥାଉନ୍ ଯେ ଆମର ଫେସବୁକ୍, ୟୁଟ୍ୟୁବରେ ଆପଣମାନେ ସବୁ ଟିକି ନିକି ଡିଟେଲ୍ ପାଇପାରିବେ ଆମର ଅଞ୍ଚଳର। ଏଇଟା ତ ଦେଖିଲା ମିନା ବଜାର, ତାହେଲେ ଯିମା ଆମେ ଲଙ୍କାର ରାବଣ ରାଜ ଚାଲିଛି ଯେନ୍, ସେଟା ଷ୍ଟେଜ୍ର ପ୍ରୋଗ୍ରାମ୍ ଟିକେ କିଛି ଦେଖମା।
କଳିଙ୍ଗ ଦେଶର ରାଜକୁମାର ଯଜ୍ଞଦତ୍ତ ଆସୁଛନ୍ତି ହୋ।
ଉଠେଇଦେବୁ, ଷ୍ଟିଲ୍ କରିଦେବୁ।
ବାମନ ହୋଇ ଚନ୍ଦ୍ରକୁ ଆଶା। ସତବେଙ୍ଗର ମୋର ଧରିବି ଶରୀରେ। ପିମ୍ପୁଡ଼ି।
ପର୍ବତ ଟେଙ୍କୁଛି।
ପ୍ରଜାମଣ୍ଡଳୀ, ଏହି ନୃତ୍ୟଶିଳ୍ପୀକୁ ଉତ୍ସାହିତ କରିବା ପାଇଁ କରତାଳି ଦିଆଯାଉ।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା।
ବିଜୟୀ ଭବ।
କାହିଁକି ନିଦ୍ରା ଭଙ୍ଗ କରାଗଲା ମୋର? ଲଙ୍କା ଆଗରେ ପଡ଼ିଲା କି ବିପଦ?
ଭ୍ରାତା କୁମ୍ଭକର୍ଣ୍ଣ, ସାମାନ୍ୟ ମର୍କଟ ବାଣମାନଙ୍କୁ ଧରି ସେ ରାମ ଲକ୍ଷ୍ମଣ କରିଛନ୍ତି ନାରକର ଏ ଲଙ୍କା ଗଡ଼। କର ତୁଳି ଧର ସେ ରାମ ଲକ୍ଷ୍ମଣ।
ଭ୍ରାତା, ଶୁଣିଛି ନର ରୂପେ ସ୍ୱୟଂ ନାରାୟଣ।
ସର୍ବଶାସ୍ତ୍ର ଅଧ୍ୟୟନ କରିଅଛି ମୁଇଁ। ତଥାପି ମୁଁ ଯେ ଲୌକିକ ବ୍ରାହ୍ମଣ, ତଥାପି କାହିଁକି ଏ ଦେବତା ମଣ୍ଡଳୀ ମୋତେ ବ୍ରାହ୍ମଣ ସନ୍ତାନ ରୂପେ ସ୍ୱୀକାର କରୁନାହାନ୍ତି? କାହିଁକି? ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ର ରଚୁଛନ୍ତି ଏ ଦେବତା ମଣ୍ଡଳୀ। ଦେବତା, ଦେବତା, ଦେବତା। କିଏ? ଓ, ମୃତ୍ୟୁଦଣ୍ଡଧାରୀ ଧର୍ମରାଜ, ଧର୍ମର ଅବତାର ଯମରାଜ। ହେ ଯମରାଜ, ଲଜ୍ଜା ଲାଗୁନାହିଁ ରେ ତୋତେ? ମାତୃଦ୍ରୋହୀ, ଭଗ୍ନୀର ଅଭିଶାପେ ଧରିଛୁ ତୋ ବକ୍ଷରେ କୁଷ୍ଠ ରୋଗର ବ୍ୟାଧି। ତୁ ପୁଣି ମୃତ୍ୟୁଦଣ୍ଡଧାରୀ ଯମ। କିଏ? ଓ, ଚନ୍ଦ୍ରଦେବ। ଏ ଚନ୍ଦ୍ରଦେବ, ନିଷ୍କଳଙ୍କ ଚନ୍ଦ୍ରମା। ଲଜ୍ଜା ଲାଗୁନାହିଁ ଚନ୍ଦ୍ରଦେବ? ଗୁରୁପତ୍ନୀ ହରଣ କରି ପାଇଛୁ ତୁ ଅଭିଶାପ। ପକ୍ଷେ ପଢୁ, ପକ୍ଷେ ଛିଡୁ।
ନର